Morning all of you. କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ଆମ ମର୍ଣ୍ଣିଂ ବି ଷ୍ଟାର୍ଟ ହେଇଯାଇଛି। ଯେହେତୁ ବହୁତ ସାରା ଥଣ୍ଡା ପଡ଼ୁଛି, ତ ସେଥିପାଇଁ ଗାଧୁଆ ପାଧୁଆ କିଛି ବି ହେଇନି, ବ୍ରେକଫାଷ୍ଟ ବି ମୁଁ କରିନି। ଦେଖିପାରିବେ, 9ଟା ବାଜିବାକୁ ଆଉ 15 ମିନିଟ୍ ଅଛି। ତ ମୁଁ ଚାଲିଲି ମୋର ବ୍ରେକଫାଷ୍ଟ ନେବା ପାଇଁ, ଯେଉଁଥିପାଇଁ ମୋର ୱେଟ୍ ଲସ୍ ଆପଣମାନେ ଦେଖିପାରୁଥିବେ, ଯେଉଁମାନେ ସବୁ ପଚାରୁଥିଲେ। ତ ମୋ ବ୍ରେକଫାଷ୍ଟ ଏନର୍ଜି ଡ୍ରିଙ୍କ ମୁଁ ସକାଳୁ ନେଇସାରିଛି। ଏକ୍ସରସାଇଜ୍ ଆଜି କରିପାରିନି, ଆଉ ବ୍ରେକଫାଷ୍ଟ ନେବି। ତାପରେ ପୁଅକୁ ଟିକେ କିଛି ବ୍ରେକଫାଷ୍ଟ ତା ପାଇଁ ବି କିଛି ବନେଇବି। ତ ମୋର ତ ଏମିତି ଦିନଟା ଷ୍ଟାର୍ଟ ହେଇଛି। ଆପଣମାନଙ୍କ ଦିନ ସବୁ କେମିତି ଷ୍ଟାର୍ଟ ହେଇଛି? ଠିକ୍ ଅଛି, ଚାଲନ୍ତୁ ଦିନ ଷ୍ଟାର୍ଟ କରିବା। ଆଉ ସ୍ପେଶାଲି ଏବେ ଯେଉଁ କରୋନା ପୁଣି ଆସିଛି ନା, ରିଟର୍ନ କରିଛି, ସେଥିପାଇଁ ଟିକେ କାଲି ରାତିରେ ମାନେ ଡର ଡର ଲାଗିକି ଭଲ ଲାଗିଲାନି। ସେଥିପାଇଁ ମାଇଣ୍ଡ ଟିକେ ଅପସେଟ୍ ରହିଗଲା। କରୋନା ପୁଣି ଆଉଥରେ ଆସିଲା, କ'ଣ କରିବା? ସମସ୍ତଙ୍କୁ ସେୟା ହିଁ ଡର ଲାଗୁଛି ନା, ପୁଣି ଆଉଥରେ କରୋନା ଶୁଣିକି। ତ ଠିକ୍ ଅଛି, ଯିଏ ବି ଯେଉଁଠି ଅଛନ୍ତି ସମସ୍ତେ ଭଲରେ ଥାଆନ୍ତୁ, ଏତିକି ଆଶା କରିକି ମୁଁ ମୋର ବ୍ଲଗ୍ଟା ଆଜି ଏଠୁ ଷ୍ଟାର୍ଟ କରୁଛି। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ହାଇ ଗାଇଜ୍, ହାଇ ଗାଇଜ୍, ଦେଖିପାରିବେ ମୁଁ ଅଲରେଡ଼ି ଭାତ ବସେଇ ଦେଇଛି, ଡାଲି ବି ହେଇ ଆସିଲାଣି। କହିବାକୁ ଗଲେ ପୁଅର ବି ଓଟ୍ସ କରିକି ରେଡ଼ି କରିଦେଇଥିଲି, ଥଣ୍ଡା ହେବା ପାଇଁ ଦେଇଥିଲି। ତା ଭିତରେ ତାକୁ ସରିକି ମୁଁ ଆଜି ଦହି ପୋଟଳ କରିବି। ଆଉ ତ ଦେଖିବା, ମୁଁ ଟ୍ରାଏ କରିବି କେମିତି କ'ଣ ହେଉଛି। ଦହି ପୋଟଳ ଆଜି ମୋତେ କାହିଁ ଇଚ୍ଛା ହେଲା। ଆଉ ପୁଅ ପାଇଁ ଭଣ୍ଡା ଭାଜିବି, କାହିଁକିନା ପୁଅ ପୋଟଳ ଖାଇପାରିବନି, ଯେହେତୁ ସେଟା ଟିକେ ଟାଣ ଥିବ। ତ ସେଥିପାଇଁ ତାର ଯେହେତୁ ଥଣ୍ଡା ହେଇଛି, ତାକୁ ଦହି ଦେବିନି। ଆଉ ତା ପାଇଁ ଭାତ, ଡାଲି ଆଉ ଭଣ୍ଡା ଭଜା। ସେଦିନ ଯେମିତି କଦଳୀ ଆଳୁ ଭଜା କରିଥିଲି, ସେମିତି ହିଁ ଭାଜିବି, ସିଝେଇ ଦେଇକି ତାପରେ ତାକୁ ଭାଜିବି। ତ ସେତିକି କରିବାର ଅଛି। ଭାତ ଡାଲି ତ ଅଲରେଡ଼ି ହେଇ ଆସିଲାଣି କହିବାକୁ ଗଲେ। ପୁଅକୁ ଯାଉଛି ଖୁଆଇଦେବି, ଖୁଆଇ ସାରିକି ମୁଁ ଏଇ ଜିନିଷ କରିଦେବି। ଠିକ୍ ଅଛି। ମୁଁ ପୁଅକୁ ବର୍ତ୍ତମାନ ଖୁଆଇ ସାରିଛି, ଆଉ ଭାତ ବି ଦେଖନ୍ତୁ ରେଡ଼ି ହେଇଯାଇଛି, ଡାଲି ବି ରେଡ଼ି। ଏବେ ମୁଁ ଯାଉଛି, ପୁଅର ଭଣ୍ଡା ବି ସିଝେଇ ଦେଇଛି, ସେଇଟା ଖାଲି ଭାଜିବା ବାକି ଅଛି। ଆଉ ମୁଁ ଯାଉଛି ଏବେ ପୋଟଳ, ଦହି ପୋଟଳ ଯେଉଁଟା ସେଇଟା କରିବି। ତ ସେଥିପାଇଁ ଦେଖନ୍ତୁ ମୁଁ ଦହି ନେଇଯାଇଛି ଅଲରେଡ଼ି ଲୁଣ ଟିକେ ପକେଇକି, ଆଉ ବେସନ ସେମିତି ତା ଘୋଳଟା ପୁରା ଥିକ୍ ଭାବରେ ନେଇଛି, ଆଉ ପୋଟଳକୁ ଟିକେ ଏମିତି ଅଧା କାଟି ଦେଇକି ନେଇଛି। ଆଉ ଫୁଟେଇବା ପାଇଁ ଦେଖନ୍ତୁ ଫୁଟଣ, ପଞ୍ଚୁ ଫୁଟଣ, ଅଦା ଟିକେ, ଲଙ୍କା ଆଉ ଭେଟୁସଙ୍ଗା ପତ୍ର। ତ ମୁଁ ଯାଉଛି ଆଗ ପୋଟଳଟାକୁ ଛାଣିଦେବି, ଏଥିରେ ବୁଡ଼େଇକି ଦେଖାଉଛି ଆପଣଙ୍କୁ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ଟ୍ରାଏ କରୁଛି, ଦେଖାଯାଉ କ'ଣ ହେଉଛି। ତେଲ ଅଲରେଡ଼ି ଗରମ କରିଦେବା ପାଇଁ ବସେଇ ଦେଇଥିଲି। ଦେଖିଲେ, ପୋଟଳ ଛଣା ରେଡ଼ି ହେଇଯାଇଛି। ମୁଁ ଯାଉଛି ତାକୁ
ହାଇ ଗାଇସ୍, ଦେଖନ୍ତୁ ଏଥିରେ ତେଲ ଅଲରେଡ଼ି ଗରମ ହେଇଗଲାଣି। ମୁଁ ସେଥିରେ ଆଗ ଫୁଟଣ ପକାଇଦେବି। ତାପରେ ଗ୍ୟାସଟା ବନ୍ଦ କରିକି ସେଥିରେ ଦହି ପକାଇଦେବି। ମୁଁ ଗୋଟେ ବାଉଲରେ ରଖିଦେବି, ଦେଖାଯାଉ କେମିତି କ'ଣ ଲାଗୁଛି। ଦେଖିପାରିବେ, ମୁଁ ଗୋଟେ ବାଉଲରେ ରଖିଦେଇଛି। ତାପରେ ମୁଁ ଟିକେ ହାଲକା ଜିରା ଲଙ୍କା ଗୁଣ୍ଡ ଛିଞ୍ଚିଦେବି। ଜିରା ଲଙ୍କା ଗୁଣ୍ଡ ମୋର ସବୁବେଳେ ଆଭେଲେବଲ୍ ଥାଏ। ଦେଖିପାରିବେ, ଦେଖନ୍ତୁ ଏବେ ରେଡ଼ି ହେଇଗଲା ଦହି ପୋଟଳ।
ହାଇ ଗାଇଜ୍, ଦେଖିପାରିବେ ମୁଁ ରେଡ଼ି ହେଇଯାଇଛି, ପୁଅ ବି ରେଡ଼ି ହେଇଯାଇଛି। ତାକୁ ନିଦ ବି ଲାଗିଲାଣି, ତ ସେଥିପାଇଁ ତାର ଲଞ୍ଚ ବି ରେଡ଼ି। ତାକୁ ଭାତ ଏବେ ହିଁ ଖୁଆଇଦେବି। ଦେଖିପାରିବେ, ଭାତ, ଡାଲି, ଭଣ୍ଡାକୁ ଭଜା ଆଉ କଦଳୀ। ତ ମୁଁ ତାକୁ ଖୁଆଇଦେବି। Hi guys, welcome back to my channel. ପୁଅ ଅଲରେଡ଼ି ଏବେ ଘଣ୍ଟେ ପରେ ହେଲା ଶୋଇପଡ଼ିଲାଣି, ମାନେ 12ଟା ପୂର୍ବରୁ ସେ ଶୋଇପଡ଼ିଲାଣି। ଏବେ 1:30 ହେଇଗଲାଣି, ଦେଢ଼ ଘଣ୍ଟା ହେଇଗଲାଣି ଶୋଇବାର। ଯେହେତୁ ତାକୁ ଥଣ୍ଡାଟା ପୁଣି ହେଇଛି, ମୋତେ ବି ପୁଣି ମାନେ ଥଣ୍ଡାଟା ହେଇଯାଇଛି, ସଡ଼ନ୍ ଥଣ୍ଡାଟା ହେଇଯାଇଛି। ତ ତ ସେଥିପାଇଁ ମୁଁ ଏବେ ତାକୁ ଥଣ୍ଡାଟା ଯେଉଁ ହେଇଛି, ତାକୁ ନିଦଟା ମେ ବି ବହୁତ ହେଇଛି, କାହିଁକିନା ଥଣ୍ଡା ମେଡ଼ିସିନଟା ମୁଁ ଆଜି ତାକୁ ଦେଲି। ତାପରେ ତାକୁ ଶୁଆଇବା ପରେ ମୁଁ ଟିକେ ମୋର ଫ୍ରେଣ୍ଡ ହେରିକାଙ୍କ ସହିତ କଥା ହେଲି। କଥା ହେଇସାରିକି ମୁଁ ଭିଡ଼ିଓ ଏଡ଼ିଟ୍ରେ ଲାଗିଲି, କାହିଁକିନା ରାତିରେ ମୁଁ ଭିଡ଼ିଓ ଏଡ଼ିଟ୍ କରିପାରୁନି। ସେଥିପାଇଁ ଏବେ ଭିଡ଼ିଓ ଏଡ଼ିଟ୍ରେ ଲାଗିଲି। ଆଉ ଭିଡ଼ିଓ ଏଡ଼ିଟିଂ ଏବେ ଜଷ୍ଟ ସରିଲା। ମୁଁ ଯାଉଛି ମୋ ଲଞ୍ଚ କରିବି। ଲଞ୍ଚ କଲା ପରେ ମୋ ଭିଡ଼ିଓ ମୁଁ ପୋଷ୍ଟ କରିବି। ତ ଦେଖନ୍ତୁ, ମୋ ଲଞ୍ଚ ତ ଆପଣମାନେ ଜାଣିଥିବେ, ଭାତ, ଡାଲି ଆଉ ଦହି ପୋଟଳ। ଏଇଟା ହେଉଛି କାନ୍ଧିଆ ପାଣି। କାନ୍ଧିଆ ଜାଣିଛନ୍ତି, ଯେଉଁଟା ଖଟା କମଳା କହନ୍ତି। ଆପଣଙ୍କ ଆଡ଼େ କ'ଣ କହନ୍ତି ସେଇଟା ନିହାତି ଭାବରେ ମେସେଜ୍ କରିବେ। ଆମ ଆଡ଼େ କହନ୍ତି କାନ୍ଧିଆ କହନ୍ତି। ଆଉ କାନ୍ଧିଆରେ ଲଙ୍କା ପକେଇକି ସେ ଯେଉଁ ପାଣିଟା, ଏଇଟା ମୋ ନାନୀ କରିକି ଦେଇଥିଲା, ସେଇଟା ବହୁତ ଟେଷ୍ଟ ଲାଗେ, ଖଟା ଖଟା। ଆଉ ଏଇ କୁନୁ କୁନୁ ପାମ୍ପଡ଼। ତ ଠିକ୍ ଅଛି, ମୁଁ ଯାଉଛି ମୋ ଲଞ୍ଚ ଏନ୍ଜୟ କରିବି। ମୋତେ ଜୋରଦାରିଆ ଭୋକ ହେଲାଣି। ଆପଣମାନେ ବି ଯାଆନ୍ତୁ, କାହିଁକିନା 1:30 ହେଇଗଲାଣି, ଖାଇଦେବେ। ଚାଲନ୍ତୁ, ଲଞ୍ଚ କରିସାରିକି ଆମେ ଦେଖା ହେବା। Bye bye. Hi guys, ଏବେ ତ 3ଟା ବାଜିଯାଇଛି। ମୁଁ ମୋ ଏନର୍ଜି ଡ୍ରିଙ୍କ ନେଉଛି। ଆକ୍ଚୁଆଲି ମୋତେ ଥଣ୍ଡା ହେଇଗଲାଣି ପୁରା, କରୋନା ଡରରେ ଥଣ୍ଡା ହେଇଗଲା କି କ'ଣ କେଜାଣି। କାଲି ରାତିରେ ଆସିଲେ ଟିକେ ଟିକେ ଅବାଗିଆ ଅବାଗିଆ ଲାଗୁଥିଲା, ମାନେ ରନିଂ ନୋଜ୍ ହେଉଥିଲା। ଆଜି କମ୍ପ୍ଲିଟଲି ରନିଂ ନୋଜ୍ ହେଉଛି। ଛିଙ୍କ, ଖାସ ତ ନାହିଁ ମୋର, ଖାସ ନର୍ମାଲି ଏମିତି ହୁଏନି, ଛିଙ୍କ। ଆଉ ତ ମୁଁ ବସିକି ମୋର ଏନର୍ଜି ଡ୍ରିଙ୍କ ନେଉଛି। ତ ମୋ ଲଞ୍ଚ ପରେ ଆକ୍ଚୁଆଲି ଲଞ୍ଚ ଅଧାରେ ହେଇଥିଲା, ପୁଅ ଉଠି ପଡ଼ିଲା। ତ ତାପରେ ସିଏ ଏବେ ଦେଖନ୍ତୁ ରୁଟି ସେକା ଦୁଇଟାକୁ ଆଣିକି ଏଠି ପକେଇକିଛି, ଆଉ ସେ ସେପଟେ ଯାଇକି ସାର୍ ବହି ପଢ଼ୁଛନ୍ତି। ତ ଆପଣମାନଙ୍କ ଦିନ କେମିତି କଟୁଛି କୁହନ୍ତୁ। ମୋତେ ଆଜି ଆକ୍ଚୁଆଲି ଏ ଥଣ୍ଡା ଲାଗି ମୋ ମୁଣ୍ଡ ଫୁଣ୍ଡ ଜୋରଦାରିଆ ବିନ୍ଧୁଛି। ଏଠି ଆସିଲେ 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 ସାର୍। ପାଠ ପଢ଼ିକି ଆସିଲ? ପାଠ ପଢ଼ିଦେଲ? ତ ଠିକ୍ ଅଛି, ମୁଁ ମୋ ଏନର୍ଜି ଡ୍ରିଙ୍କ ପିଉଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। କ'ଣ କରୁଛ ତୁମେ? ହୁଁ ହୁଁ, କ'ଣ କରୁଛ? କଣ ହୁଁ, ସେଟା କାହିଁ ଖୋଲୁଛ? ଅଲରେଡ଼ି ପା ଗୋଟେ ଖୋଲା ହେଇଛି। ଟିକେ ଫେସ୍ କ୍ଲିନ୍ କରିଦେଲ। ଏଇଟା କିଏ ଫେସ୍ କ୍ଲିନ୍ ମ? ଟିକେ ହାତ ଝାଡ଼ିଦେଲ ଟିକେ, କେମିତି ଝାଡୁଛ? ଏମିତି ହାତ ଝାଡୁଛ? ଆଉ ନମ ନମ ଟିକେ କରିଦେଲ, କେମିତି କରୁଛ? ନମ ନମ। ଆଉ ଗୋଟେ ଫ୍ଲାଇଂ କିସ୍ ଦେଇଦେଲ, ଫ୍ଲାଇଂ କିସ୍। Good boy. ଗେଲୁ ଆଜି କେମିତି ହାମ୍ କରୁଛି? କେମିତି ହାମ୍ କଲା ଗେଲୁ? ଏମିତି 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 ହାମ୍, ଏମିତି ହାମ୍ କରୁଛ ତମେ? Handshake, high five, high five, high five. Hi guys, ଏବେ ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି। ତ ମୋତେ ଆକ୍ଚୁଆଲି ବହୁତ ଜୋର ଥଣ୍ଡା ହେଇଯାଇଛି, ତ ମୋ ମୁଣ୍ଡ ବିନ୍ଧୁଛି, ମୋତେ କିଛି କରିବା ଅବସ୍ଥାରେ ବି ମୋର ନାହିଁ। ତ ଏବେ ସନ୍ଧ୍ୟା ଦେଇସାରିକି ଆସିକି ମୋ ପୁଅକୁ ଦେଖିପାରିବେ ରସଗୋଲା ଖୁଆଉଛି। ହୁଡ଼ୁମ ଦେଇଥିଲି, ଏମିତି ଖାଇକି ଏମିତି ପକେଇଛି, ବିସ୍କୁଟ୍ ବି ଖାଇଥିଲା, ରସଗୋଲା ଖୁଆଉଛି ତାକୁ। 7ଟା 7:30 ବେଳକୁ ତ ତାକୁ ଖୁଆଇଦେବି, ସେଥିପାଇଁ ହାଲକା ଟିକେ ଏବେ ଖୁଆଇ ଦେଉଛି। ହାଇ ଗାଇଜ୍, ଯେହେତୁ ମୋର ଆକ୍ଚୁଆଲି ଦେହଟା ଭଲ ନାହିଁ, ମୋର ଜ୍ୱର, ମାନେ ଜ୍ୱର ଜ୍ୱର ଏମିତି ଟିକେ ଲାଗୁଛି, ତ ମୁଁ ଆଜି କିଛି ଆଉ ଭିଡ଼ିଓ ଭଲରେ ବନେଇ ବି ପାରୁନି। ତ ଆପଣମାନଙ୍କ ସହିତ ମୁଁ ମାନେ ଏମିତି କିଛି ଗୋଟେ କରିବା ପାଇଁ ବହୁତ ହାଲିଆ ଲାଗୁଛି ଆଜି। ତ ଆପଣମାନଙ୍କ ସହିତ ମୁଁ ଆଜି ମୋ ପୁଅର ବର୍ଥଡ଼େ ଆଲବମ୍, ମାନେ ଛୋଟ ଆଲବମ୍ଟା, ତା'ର କମ୍ପ୍ଲିମେଣ୍ଟାରୀ ଆଲବମ୍ଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତା'ର ବଡ଼ ଆଲବମ୍ଟା ଯେଉଁଟା ମେନ୍ ଆଲବମ୍, ସେଇଟା ଘରେ ଅଛି। ତ ଆମେ କହିଥିଲୁ କି ଯେହେତୁ ମାନେ କ'ଣ ଟ୍ରାଭେଲିଂ କଲାବେଳେ ବଡ଼ ବଡ଼ ଆଲବମ୍ ଗୁଡ଼ାକ ନେଇକି ଯିବାଟା ମାନେ ପସିବୁଲ୍ ନୁହେଁ, ତ ସେଥିପାଇଁ ଆମେ କହିଥିଲୁ କି ଛୋଟ ଆଲବମ୍ ଗୋଟେ ତା ସହିତ, ମାନେ କମ୍ପ୍ଲିମେଣ୍ଟାରୀ ଆଲବମ୍ ବନାଇବା ପାଇଁ। ସେମ୍ ଫଟୋ, ଖାଲି ତା'ର କଭର୍ ପିକ୍ଟା ଅଲଗା, ଏଥିରେ କଭର୍ ପିକ୍ଟା ନାହିଁ। ତ ସେଇ କମ୍ପ୍ଲିମେଣ୍ଟାରୀ ଆଲବମ୍ରେ କ'ଣ କ'ଣ ପିକ୍ସ ଅଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଟା ବେବିର ଆଲବମ୍, କୁନୁ ବେବିର କୁନୁ ଆଲବମ୍। ଏଇଟା ଫାର୍ଷ୍ଟ ପିକ୍। ଏଇଟା ଦେଖନ୍ତୁ। ତ ଏଣ୍ଡ ଅଫ୍ the ମୋମେଣ୍ଟରେ ଯାହା ବି ସବୁ ଡେକୋରେସନ୍ ହେଇଥିଲା, ବଏଜ୍ ବେବି ଥିମ୍ରେ, ଲାଷ୍ଟ ମୋମେଣ୍ଟରେ ଯେହେତୁ ହେଇଥିଲା, ଯାହା ବି ହେଇଛି ଦେଖନ୍ତୁ। ଆଉ ଏଇଟା ହେଉଛି ମୋ ସବୁଠୁ ଫେଭରାଇଟ୍ ପିକ୍, ମୋତେ ଏଇଟା ବହୁତ ଭଲ ଲାଗେ। ଦେଖନ୍ତୁ, ଦେଖନ୍ତୁ, ପୁଅ ଏଇଠି କାନ୍ଦୁଛି, କାହିଁକିନା ସେ ତା ପୂର୍ବଦିନ ଯେହେତୁ ପୂଜା ଥିଲା, ସେ ରାତିରେ ଭଲରେ ଶୋଇପାରିନଥିଲା ଆଉ ସକାଳୁ ବି ଜଲ୍ଦି ଉଠିଲା ଏଇ ଫଙ୍କସନ୍ ପାଇଁ, ତ ସେ ଆଉ ଶୋଇଲାନି। ତ ଯେତେବେଳେ ହୋଟେଲ ପହଞ୍ଚିବାର 5 ମିନିଟ୍ ପୂର୍ବରୁ ସେ ଶୋଇଲା। ତ ହୋଟେଲ ପହଞ୍ଚିଲା ବେଳକୁ ପୁଣି ଉଠିବାକୁ ପଡ଼ିଲା ତାକୁ, ତା ନିଦଟା କମ୍ପ୍ଲିଟ୍ ହେଲାନି, ତ ସେଥିପାଇଁ ତାକୁ ବିଲକୁଲ ବି ଇଚ୍ଛା ନଥିଲା। ସେ ଏଇଟା ତା କେକ୍ ବେବିର, ୟାର କୁକିଜ୍ ଗୁଡ଼ାକ ରହିଯାଇଥିଲା, ମନେ ହିଁ ନଥିଲା ତରତରରେ ଆଣିବା ପାଇଁ। ଦେଖନ୍ତୁ, ଆଉ ମୋ ବେବିକୁ କେକ୍ କାଟିବାକୁ ଭାରି ପସନ୍ଦ। ଯେତେ କାନ୍ଦ ହେଉଥିଲା, କିନ୍ତୁ କେକ୍ ଦେଖୁ ଦେଖୁ ତା କାନ୍ଦ ବନ୍ଦ, କାହିଁକିନା ଏଭ୍ରି ମନ୍ଥରେ ତାର ଆମେ ବର୍ଥଡ଼େ ସେଲିବ୍ରେଟ୍ କରୁଥିଲୁ, ତ ସେ କେକ୍ କାଟି କାଟି ସେ ପୁରା ଅଭ୍ୟସ୍ତ ହେଇଯାଇଥିଲା। ଦେଖନ୍ତୁ, ଆଉ ଏଇ ଡ୍ରେସ୍ଟା ମୁଁ ଘରୁ ଦେଇଥିଲି ପୁଅକୁ। ସମସ୍ତେ ହେଉଛନ୍ତି ମୋର ସବୁ ଫ୍ୟାମିଲି ମେମ୍ବର। ଦେଖନ୍ତୁ। ଆଉ ମୋର ଏଇ ଶାଢ଼ୀ ଆଉ ୟାଙ୍କ ସୁଟ୍ ବି ଘରୁ ଦେଇଥିଲେ। ଆକ୍ଚୁଆଲି ଆମେ ସବୁବେଳେ ମ୍ୟାଚିଂ ପିନ୍ଧୁ ନା, ତ ଆମ ଘରେ ବି ଜାଣି ସାରିଲେଣି, ତ ସମସ୍ତେ ଯେବେ ବି ଦିଅନ୍ତି ସେତେବେଳେ ମ୍ୟାଚିଂ ମ୍ୟାଚିଂ ହିଁ ଦିଅନ୍ତି। ଦେଖନ୍ତୁ, ଲାଷ୍ଟ ମୋମେଣ୍ଟରେ ପୁଅର ହସ ବାହାରିଥିଲା। ସେ ଆଗ ସଡ଼ନଲି ଏତେ ଲୋକଙ୍କୁ ଦେଖିକି ମାନେ ସକ୍ ହେଇଗଲା, ମାନେ ପୁରା ଯେହେତୁ ତା ନିଦଟା କମ୍ପ୍ଲିଟ୍ ହେଇନଥିଲା, ତାକୁ ଜବରଦସ୍ତି ଉଠାଇଥିଲା। ଦେଖନ୍ତୁ, ଆମେ ଦୁଇ ଜଣ କେମିତି ଲାଗୁଛୁ ଆମେ ଦୁଇ ଜଣ। ଆଉ ସେ ବ୍ଲାଉଜ୍ ଡିଜାଇନଟା ବି ଦେଖନ୍ତୁ। ଆଉ ଏଇଟା ହେଉଛି ଫଟୋସୁଟ୍। ସେଦିନ ଆକ୍ଚୁଆଲି ପୁଅର ବର୍ଥଡ଼େ ଦିନ ଫଟୋସୁଟ୍ ହେବାର ଥିଲା, ବଟ୍ ବର୍ଷା ଲାଗି ଫଟୋସୁଟ୍ ହେଇପାରିନଥିଲା। ଏଇଟା ପୁଅର ଫଟୋସୁଟ୍ ତାର 1 ୱିକ୍ କି 2-3 ଡେଜ୍ ପରେ ହିଁ ଆମେ କରିଥିଲୁ। ଏ ଡ୍ରେସ୍ଟା ମୋ ମାମୁଁ ଦେଇଥିଲେ। ଆଉ ଏତେକ ଯେତେକ ସବୁ ଟେଡି ଦେଖୁଛନ୍ତି ନା, ତ ସବୁ ମୋ ଭଉଣୀ। ତାର କେକ୍ ସ୍ମାସିଂ ବି ହେଇଥିଲା ପୁଅର, ପାର୍କରେ ହିଁ କରାହେଇଥିଲା। ଦେଖନ୍ତୁ କେମିତି ଲାଗୁଛି। ଆଉ ଏଇ ଡ୍ରେସ୍ଟା ତା ବାପା ମା ଦେଇଥିଲେ ତାକୁ ତା ବର୍ଥଡ଼େରେ। ତ ଷ୍ଟାଇଲ୍ ଦେଖନ୍ତୁ ଟିକେ, ଡ୍ୟାନ୍ସିଂ ପୋଜ୍, ହିରୋ ସାର୍ ଆମର। ଇଏ ପୁରା ଅମିତାଭ ବଚ୍ଚନ ସାର୍ଙ୍କ ଷ୍ଟାଇଲ୍। ଦେଖନ୍ତୁ, କେକ୍ଟାକୁ ପୁରା ନଷ୍ଟ କରିଦେଲା। ସେ ଖାଇବ କ'ଣ, ସେ ତାକୁ ନଷ୍ଟ କରିଦେଲା।
ଦେଖନ୍ତୁ କେମିତି ନଷ୍ଟ କରୁଛି ବସିକି। ଏତେ ଜୋରେ ଝାଳ, ମାନେ ଗରମ ଟିକେ ଟିକେ ହେଉଥିଲା, ବର୍ଷା ବି ହାଲକା ହାଲକା ପଡ଼ୁଥିଲା, ତ ପୁରା ଓଦା, ଝାଳରେ ପୁରା ଓଦା ହେଇଯାଇଥିଲା। ଏତେ ଜୋରେ ଦୌଡ଼ୁଥିଲା ପାର୍କରେ। ଦେଖନ୍ତୁ ତା ଚୁଟି କେତେ ଓଦା ଝାଳରେ। ଡ୍ରେସ୍ ଆମକୁ ବାହାର କରିବା ପାଇଁ ପଡ଼ୁଥିଲା, କାହିଁକିନା ସେ କେକ୍ ଫେକ୍ ସବୁଆଡ଼େ ଲଗେଇ ଦେଇଥିଲା। ଦେଖନ୍ତୁ। ଲାଷ୍ଟ। ଦେଖିଲେ ଆଲବମ୍, ଛୋଟ ମିନି କୁନୁ ଆଲବମ୍ଟା ଆପଣମାନଙ୍କୁ କେମିତି ଲାଗିଲା? ମୁଁ ଯେବେ ନେକ୍ସଟ ଘରକୁ ଯିବି, ଓଡ଼ିଶା ଯିବି, ଆପଣମାନଙ୍କ ସହିତ ସେୟାର କରିବି ନିହାତି ଭାବରେ ମୋର ମ୍ୟାରେଜ୍ ଆଲବମ୍ ଆଉ ମୋର ପୁଅର ଆଲବମ୍ଟା। ସେଥିରେ ଆକ୍ଚୁଆଲି ବଡ଼ ମାନେ ସବୁ ପୁରା କ୍ଲିଅରଲି ଭିଜିବଲ୍ ହେବ ନା, ଏଥିରେ ଛୋଟ ଛୋଟ ଅଛି। ତ ନିହାତି ଭାବରେ କମେଣ୍ଟ କରିବେ। ଆଜି ଆକ୍ଚୁଆଲି ମୋ ଦେହଟା ଯେହେତୁ ମୋତେ ଭଲ ଲାଗୁନି, ତ ସେଥିପାଇଁ ମୁଁ ବେଶୀ କିଛି ବି ମାନେ ଆକ୍ଟିଭିଟି କରିପାରୁନି, ହାଲିଆ ଲାଗୁଛି ବହୁତ। ତ ଠିକ୍ ଅଛି, ନିହାତି ଭାବେ ଆପଣମାନେ କମେଣ୍ଟ କରିବେ କେମିତି ଲାଗିଲା, କ'ଣ ଲାଗିଲା, ମୋର ଏଇ କୁନୁ ବେବିଟା କେମିତି ଆପଣମାନଙ୍କୁ ଲାଗିଲା। ହାଇ ଗାଇଜ୍, ଏବେ 7:30 ହେଇଯାଇଛି। ମୁଁ ଏବେ ଯାଉଛି ପୁଅକୁ ଖୁଆଇବି। ଆକ୍ଚୁଆଲି ମାନେ ଦେହଟା ଭଲ ଲାଗୁନି ମୋତେ, ଜ୍ୱର ବି ଆସିଲାଣି, ତ ସେଥିପାଇଁ ମୁଁ ଆଉ କିଛି ମାନେ ବ୍ଲଗ୍ ବି ବେଶୀ ବନେଇ ପାରିଲିନି, ମୁଁ ଟିକେ ରେଷ୍ଟ ନେଉଥିଲି। ତ ଏବେ ପୁଅକୁ ଖୁଆଇ ସାରିକି ତାକୁ ଶୁଆଇଦେବି, ମୁଁ ବି ମୋର ଡିନର୍ କରିକି ଶୋଇପଡ଼ିବି। ତ ମୋ ବ୍ଲଗ୍ଟା ମୁଁ ଆଜି ଏଠି ଏଣ୍ଡ କରୁଛି। ଯଦି ବି କିଛି ଭୁଲ ଥିବ ନିହାତି ଭାବରେ କହିବେ ଆଣ୍ଡ କ୍ଷମା କରିଦେବେ। ଲାଷ୍ଟରେ ସମସ୍ତଙ୍କୁ thank you ଏତେ ସାରା ଭଲ ପାଇବା ଦେଉଥିବାରୁ। ଆଉ ଯଦି ବି ଭଲ ଲାଗିଥିବ ବ୍ଲଗ୍ଟା ବୋଲେ like, comment, share and subscribe ନିହାତି ଭାବରେ କରିଦେବେ। ଆଉ ଠିକ୍ ଅଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଚାଲନ୍ତୁ, ସେ ପର୍ଯ୍ୟନ୍ତ bye bye, take care, good night all of you.